ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଦୀପାବଳି ଆଗ ଦିନ ସନ୍ଧ୍ୟାବେଳର। ଆଉ ଯେତିକି ଡେକୋରେସନ୍ ଜିନିଷ ମୁଁ ରଖିଛି ସବୁ ସେଇଟା ବାହାର କରିଦେଇଥିଲି ଆଉ ବାହାର କରିଥିଲି। ଏଠି ବୁବୁ ସବୁ ଟଙ୍ଗା ଟଙ୍ଗି କରିଥିଲା। ଲାଇଟ୍ ବି ତା ପାପା ସିଏ ମିଶିକି ଟାଙ୍ଗି ଦେଇଥିଲେ ବାଲକୋନିରେ। ଆଉ ଏଠି ବି ବୁବୁ ତାର ନିଜେ ଏଇଟା କରିଛି। କଲା ପରେ ମୁଁ ସବୁ ଫ୍ଲାୱାର ଯାହା ବି ଥିଲା ଡେକୋରେସନ୍ ଜିନିଷ ସେଇଟା ବାହାର କରିଦେଲି। ବୁବୁ ତାର ଏଠି ଲଗାଉଛି। ସେ ଏଗୁଡ଼ା ଲଗାଏ, ସେଗୁଡ଼ା କରେ ବି ଭଲସେ। ମୁଁ ତାକୁ କହିଲି ଯେମିତି କ'ଣ କରିବା କଥା ସେ କରେ। ତ ସେ ନ ଆସିଥିଲେ ଘରଟା ଭଲ ଲାଗିଥାନ୍ତାନି। ଫାଇନାଲି ସେ ଆସିକି ସବୁ ଏଗୁଡ଼ା କରୁଛି। ତ ଚାଲ
ଦେଖିକି।
ମୁଁ ବି ଦେଖିବି ଭିଡ଼ିଓରେ।
ଏଟା ଗୋଟେ ବାବା, ଏଇଟା ଗୋଟେ ଦେନି ଉଠେଇକି ଏଇଟା।
ଏଟା ବେଶୀ ଲମ୍ବା ହେଇଯାଉନି?
ହଉ, କ'ଣ ହେଲା? ଆଉ ଏଇ ଦିଟା ନେଇକି ଦେ, ଏ ଛୋଟ ଛୋଟ ଦିଟା ଏଇ।
ଏଇଟା।
ଆରେ ଏଇ ଛୋଟ, ହଁ, ସେଇ ଦିଟା। ଆଉ ଗୋଟେ ଅଛି, ହଁ, ସେଇ ଦିଟା।
କୋଉଠି?
ସେଇଠି ଟାଣ।
ଦେ।
ଦେଖିବିନି ଏଟା।
କାହିଁ ଦେଖିବୁନି ତ? ଏଇଟା ପଛପଟୁ ସିନା, ଆଗ ପଟୁ ଦେଖାହବ, ଦେଖାହବନି?
କ୍ୟାମେରା ଏତେ ଭଲ ଦେଖାଯାଉନି।
ହଁ।
କ୍ୟାମେରା ଏତେ ଭଲ ଦେଖାଯାଉଛି।
ଏଟା ବି ଅଛି ଏଠି। ଠିକ୍ ଅଛି, ସଜେଇବା କଥା ଦୁଆର ମୁହଁ ଆଉ କ'ଣ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ନେକ୍ସଟ ଡେ, ମାନେ ଦୀପାବଳି ସକାଳର ବ୍ଲଗ୍ ଇଏ। ମୁଁ ସକାଳୁ ସବୁ କାମ ସାରିଛି ଆଜି। ଆଜି ଦୀପାବଳି ଯେହେତୁ ସବୁ ପୁରା କ୍ଲିନ୍ ହେବ। ସବୁ କାମ ସାରିକି ଏଠି ଗାଧୋଇ ପାଧୋଇ ପଳେଇ ଆସିଛି। ପଳେଇ ଆସିକି ଆଜି ଟିକେ ମାନେ ମେକଅପ୍ ଟିକେ କ'ଣ ସେମିତି ଟିକେ ମୁଁ ଯେମିତି ହୁଏ ତାଠୁ ଟିକେ ମେକଅପ୍ ନେଇଛି ଆଜି। ମେକଅପ୍ ମାନେ ସକାଳୁ ଭାବିଲି ଏତେ ବଡ଼ ଦିନଟା ଟିକେ ଭଲସେ ସଜ ହେଇଯାଏ, ତ ସେଇଟା ହେବି। ଆଜି ପୁଣି ସୋମବାର ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ କାଲି ସବୁ ବୁବୁ ତାର ସଜାଡ଼ିଲା, ଲାଇଟ୍ ଫାଇଟ୍ ଲଗେଇଲା, ସବୁ କାମ ହେଇଗଲା। ଆଉ ଠାକୁରଙ୍କ ପାଇଁ ଦୁଇ ତିନି ଥର ମାର୍କେଟ ଗଲିନି, ତଥାପି ସବୁ ଜିନିଷ ଆଣିପାରୁନି, କାରଣ ଏକାଥରେ ସବୁ ଜିନିଷ ନେଇକି ଆସି ହେଉନି। ଆଉ ବହୁତ ଭିଡ଼ ବି ମାର୍କେଟ ରହୁଛି, ଯେଉଁଟାକି ପଶି ହେଉନି ମାର୍କେଟ ଭିତରେ। ଆଉ ଟିକେ ଭିଡ଼ ହେଲେ ଆମେ ମା ଛୁଆ ତିନି ଜଣ ଯାଉଛୁ, ଫେରିକି ପଳେଇ ଆସୁଛୁ, ଏମିତି କରୁଛୁ। ତ ଯିବି ପୁଣି ଆଜି, ମୁଁ ଏବେ ଯିବି, ଗଲେ ଯେଉଁ କ'ଣ କ'ଣ ଧରିକି ଆସିବି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଭଲ ଜିନିଷ ନେଇକି ଆସିବି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ, ତ ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ଗୋଟେ ଲାଇକ୍ କରିଦେବେ, ତାପରେ ଆପଣମାନେ ଦେଖିବେ। ଆଉ ହେଉଛି ଏଇ ଦିୱାଲୀ ବ୍ଲଗ୍ ମୁଁ ବି ମୋତେ ଲାଗୁଛି ବହୁତ ବଡ଼ ହେବ, ତ ସେଥିପାଇଁ ମୁଁ ଦୁଇ ପାର୍ଟରେ, ପାର୍ଟ 1, ପାର୍ଟ 2 କରିକି ଦେବି। ଆପଣମାନେ ଆଜି ସକାଳର ଭିଡ଼ିଓଟା ଦେଖନ୍ତୁ, ପୁଣି କାଲି ଦେବି ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳୁ ରାତି ସାରା କେମିତି କ'ଣ ପୂଜା କଲି, କେମିତି କ'ଣ ଆମର ଦିୱାଲୀ କଲୁ, କ'ଣ ସବୁ ଖାଇବା ବନେଇଲି, ଏଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍ କ'ଣ, ଆଜି ଦିୱାଲୀ, ତ ହ୍ୟାପି ଦିୱାଲୀ ସମସ୍ତଙ୍କୁ ମୋ ପରିବାର ତରଫରୁ। ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ବି ଦିୱାଲୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଦିୱାଲୀ ବହୁତ ଭଲରେ କଟୁ, ଭଲରେ ଯାଉ, ଖୁସିରେ ଯାଉ। ଆଉ ଆଜି ହେଉଛି ସକାଳୁ ଉଠିକି ହଜବେଣ୍ଡ ଅଫିସ୍ ଗଲେ। ତାଙ୍କର ଅଫିସରେ ଦୀପାବଳି ଦିନ ଲକ୍ଷ୍ମୀ ଗଣେଶଙ୍କ ପୂଜା ହୁଏ, ତ ସିଏ ଉଠିକି ଗାଧୋଇ ପାଧେଇକି ତାଙ୍କର ଅଫିସ୍ ଗଲେ। ମୋର ଉଠି ସାରିକି ସବୁ କାମ କଲି, ତାଙ୍କୁ ଖାଇବାକୁ ଦେଲି। ରୁଟି କ୍ଷୀର ଖାଇକି ଗଲେ। ସେ ଯାହା ବି ହେଲେ କେତେବେଳେ ଆସିବେ, କ'ଣ ହେବ, ଲେଟ୍ ହେଇପାରେ, ମେ ବି not ନେଇ ନ ମେ ବି ନ ହେଇପାରେ ଲେଟ୍। ତଥାପି ଖାଇକି ରୁଟି କ୍ଷୀର ଖାଇକି ଯାଇଛନ୍ତି, ଆଉ କିଛି ନୁହଁ। ଆଉ ତ ମୁଁ ଗାଧୋଇ ପାଧେଇ ଝାଡ଼ୁ ପୋଛା କଲି, ଘର ପୁରା ଭଲସେ ଡିପ୍ କ୍ଲିନ୍ କଲି ଆଉ ଥରେ ଆଜି କରିକି। କ'ଣ ଯିବୁ ଯା। ବୁବୁ ତାର ବ୍ରସ୍ କରୁଛି, ଖାଲି ଦେହ ହେଇଛି, ଥଣ୍ଡା ଲାଗିଲାଣି, କିନ୍ତୁ ସେ ଖାଲି ଦେହ ହେଉଛି। ଏମିତି ହେବ, ଯେଉଁଦିନ ଥଣ୍ଡା ଛିଙ୍କ ଆରମ୍ଭ ହେଇଛି ସେଇଦିନଠୁ ମୁଣ୍ଡ ଗୁଡ଼ ମାନେ ସବୁ ସକ୍ସ ଫକ୍ସ, ମୁଣ୍ଡଠୁ ଟୋପି ଫୋପି ପିନ୍ଧିକି ବୁଲିବ ବାବାଙ୍କ ଭଳିଆ। ଆଉ ତ ସେ ତାର ବି ଉଠିକି ବ୍ରସ୍ କରୁଛି। ମାମାଲି ଶୋଇଛି, କାରଣ ତା ଦେହ ଯେମିତି କହିଥିଲି କାଲିର ବ୍ଲଗ୍ର ଟିକେ ଭଲ ନାହିଁ, ତ ସେ ଶୋଇଛି, ଲେଟ୍ରେ ଉଠୁ, କିଛି କଥା ନାହିଁ। ଆଉ ମୁଁ ସବୁ କାମ ସାରିକି ଗାଧୋଇ ପାଧେଇକି ଆସିଲି। ଟିକେ ମେକଅପ୍ ନେଇଛି, ବେଶୀ ନୁହଁ, ରାତିକି ଟିକେ ଅଧିକା ନେବି। ଏବେ ଟିକେ ମେକଅପ୍ ନେଇଛି। ଆଉ ଦିନେ ଦିନେ ଇଚ୍ଛା, ମାନେ ଆଜି ତ ଦୀପାବଳି ଗୋଟେ ଭଲ ଶୁଭ ଦିନ, ସେଥିପାଇଁ ହେଇଛି, ବାକି ସେମିତି କିଛି ନୁହଁ। ମୁଁ ତ ହୁଏନି ମେକଅପ୍ ନର୍ମାଲି। ମେକଅପ୍ କ'ଣ, ମୁଁ ଲିପଷ୍ଟିକ୍ ଲଗେଇଛି ଆଉ ଟିକେ ଟିକେ କ'ଣ ଲଗେଇଛି, ପ୍ରାଇମର୍ ଲଗେଇଛି, ବାସ୍ ସେତିକି, ଆଉ କିଛି ନୁହେଁ। ପାଉଡ଼ର ଲଗେଇ ଦେଇଛି। ଆଉ ଏଇ ତ ଚାଲନ୍ତୁ, ମୁଁ ଯାଉଛି ପ୍ରଥମେ ଠାକୁର ପୂଜା କରେ। ଆଜି ବି ପୁଣି ସୋମବାର, କାର୍ତ୍ତିକ ମାସର ଥାର୍ଡ଼ ସୋମବାର ଏଇଟା। ତ ଯାଉଛି ପୂଜା କରିକି ଯିବି ମନ୍ଦିର। ମନ୍ଦିର ଏଇଠି ତ ପାଖରେ ମନ୍ଦିର ଯାଇକି କ୍ଷୀର ଫିର ଢାଳିକି ଠାକୁରଙ୍କ ଉପରେ ଆସିବି। ଆସି ସାରିଲା ଆସିବି କ'ଣ, ସିଧା ଯିବି ମାର୍କେଟ ଟିକେ। ସେଇଠି ମାର୍କେଟଟା, କିଛି ମାନେ ଇଏ ଜିନିଷ ଆଣିବି, ପୂଜା ଜିନିଷ ଆଣିବି। ସର୍ଟକଟ୍ରେ ହିଁ କରିବି ସବୁ ପୂଜା।
ସନ୍ଧ୍ୟାବେଳେ ଯେଉଁ ପୂଜାଟା କରିବି ଲକ୍ଷ୍ମୀ ଗଣେଶଙ୍କର, ତ ସେଇଟା ନେଇକି ଆସିବି। କାଲି ବହୁତ ଭିଡ଼ ଥିଲା, ଫେରିକି ପଳେଇ ଆସିଲି। 2 ଦିନ ଯାଉଛି, ଫେରିକି ପଳେଇ ଆସୁଛି, ଏତେ ଭିଡ଼। ତ ଯିବା, ତ ଚାଲନ୍ତୁ, ମୁଁ ପୂଜା ଫୂଜା ସାରିଦିଏ, ମନ୍ଦିର ଯିବି। ଆଗକୁ କ'ଣ ହେଉଛି କ'ଣ ନାହିଁ ଆଜି ଦେଖନ୍ତୁ। ମେ ବି ଆଜି ଡବଲ୍ ବ୍ଲଗ୍ ହେଇପାରେ, କାହିଁକିନା ସକାଳୁ ଷ୍ଟାର୍ଟ କଲି ମାନେ ରାତି ଯାଏ କରିବି ଦୀପାବଳି। ତ ମେ ବି ଦେଖାଯାଉ କ'ଣ ହେଉଛି। ଯାହା ବି ହଉ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ଆଉ ଯେଉଁ ପ୍ରଥମେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଯଦି ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଯାଇଛି ପୂଜା ସାରେ, ପରେ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ଫାଇନାଲି ମୋର ପୂଜା ସରିଗଲା ସକାଳର। ପୁଣି ଯାଇକି ସନ୍ଧ୍ୟାବେଳେ ପୂଜା ହେବ। ଏ ଦେଖନ୍ତୁ, କଲି ମୁଁ ଯାଉଛି ମନ୍ଦିର ଯିବି। ମନ୍ଦିରରୁ ପୂଜା ସାରିକି ମାର୍କେଟିଂ କରିକି ଯେମିତି କହିଥିଲି ଆସିବି। ଆସି ସାରିଲା ପରେ ତାପରେ ଚା ଫା ପିଇବା, ରୋଷେଇ ଷ୍ଟାର୍ଟ କରିଦେବି। ମୁଁ ଭାବିଛି ଦିନରେ ଯାହା ରୋଷେଇ, ରାତି ପାଇଁ ଯାହା ରୋଷେଇ କରିବା କଥା ଡବଲ୍ କରିବି, ଏକାଥରେ କରିଦେବି ଟିକେ ଅଧିକା ଅଧିକା। ବାକି ରାତିକି ଯାହା ଅଳ୍ପ ଥିବ କରିବି, କାରଣ ରାତିକି ଦୀପ ଫିପ ଜାଳି ପୂଜା ସାରିକି ପୁଣି ରୋଷେଇ କରିବାକୁ ଗଲେ ଇଏ ନାହିଁ, ମାନେ ଟିକେ ଟାୟାର୍ଡ଼ ଲାଗିବ। ସେଥିପାଇଁ ଏଠି ସାଇବାବା ଆସିଥିଲେ, ତ ଯାଇଥିଲି ତଳକୁ, ଭେଟି ଦେଇକି ଆସିଲି, ତ ସେ ଚନ୍ଦନ ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ଯାଏ ମନ୍ଦିରରୁ ଆସେ, କାମ ସାରିଦିଏ, ପରେ କଥା ହେବି। ରୋଷେଇ ବି ଷ୍ଟାର୍ଟ କରିବାର ଅଛି।
କ'ଣ?
ଶୁଣୁଛି କିଏ କଥା? କିଏ ଶୁଣୁଛି?
ଆଚ୍ଛା।
ଆଚ୍ଛା, ଏଠି ଶୁଣୁନି।
ମୁଁ ଯେମିତି ତାରି ଭଳିଆ ଶୁଣୁନି। ଆଉ ଘରେ କି କିଛି କୁହନ୍ତା, ତା ପାଟି ବନ୍ଦ କରିଦେ ନା।
ଟିକେ ବସେଇଦେବା ଆଗେ। ମନ୍ଦିରରୁ ଆସିଲିଣି, କିନ୍ତୁ ମୋତେ ଚା ପିଇବା ପାଇଁ ଟାଇମ୍ ନାହିଁ, କାହିଁକିନା ଏତେ କାମ ଆଜି, ଏତେ କାମ ମୋ ମୁଣ୍ଡ ଭିତରେ ପଶିଗଲାଣି ଯେ ମୁଁ ଭାବୁଛି କେତେବେଳେ ମୋ କାମ ସବୁ ସରିବ। ଏତେ କାମ, କାରଣ ପୂଜା ବି ସନ୍ଧ୍ୟାବେଳେ ଅଛି, ରୋଷେଇବାସ ବି ଅଛି। ରୋଷେଇବାସଟା ମୋତେ କରିସାରିଲା ପରେ ମୁଁ ରଙ୍ଗୋଲି ପକାଇବାର ଅଛି, ମାନେ ହାତ କଟିଛି, ରଙ୍ଗୋଲି ଏଥିରେ ପକାଇ ପାରିବିନି ଭଲସେ। ଭାବିଛି ବେଲୁନ୍ ଫେଲୁନ୍ ଆଙ୍ଗୁଳିରେ ଭର୍ତ୍ତି କରିଦେଇକି ପକାଇବି। ମୁଁ ଆଣିଛି, ଡବା ନେଇ ଆସିଛି ରଙ୍ଗୋଲି। ଏବେ ଯାଇଥିଲି, ବହୁତ ଜିନିଷ କିଣିକି ଆଣିଲି। ମୁଁ ଦେଖେଇବି, ଗୋଟେ କ୍ୟୁଟ୍ ଜିନିଷ ଆଣିଛି, ବଢ଼ିଆ ଜିନିଷ, ମୋ ମନ ଖୁସି ହେଇଗଲା ପୁରା। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏତେ ବଡ଼ ଦିନରେ ଯେହେତୁ ଟିକେ କିଛି, ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ ସବୁ ହେବ, ଟିକେ ଭଲସେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଏଠି ସବୁ ଧୋଇ ଧୁଆଇକି ରଖି ସାରିଲିଣି। ପନିର ଆଣିଛି, ପନିର, ଏଇ ପନିର ଦୁଇ ପ୍ରକାର ରେସିପି ହେବ। ଆଉ ଇଏ ସବୁ ଭେଜିଟେବୁଲ୍ ଅଛି। ତ ମୁଁ ଆଜି ମିକ୍ସ ଭେଜ୍ କରିବି ବିନା ପିଆଜ ରସୁଣରେ, ଆଉ ମଟର ପନିର କରିବି ବିନା ପିଆଜ ରସୁଣରେ, ଛୋଲେ ବି କରିବି ବିନା ପିଆଜ ରସୁଣରେ। ଆହୁରି କ'ଣ କ'ଣ ହେବ ମୁଁ ଦେଖେଇବି। ତରକାରୀ ଏତିକି କରିବି, ଡାଲି ହେବ, ସାଲାଡ଼ ହେବ, ପାମ୍ପଡ଼ ହେବ। ଦେଖାଯାଉ ଆଗକୁ କ'ଣ କରୁଛି, ଆପଣମାନଙ୍କୁ କହିବି। ଚା ନ ପିଇଲେ ନା ମୁଣ୍ଡଟା ବିନ୍ଧା ହେବ, ସେଥିପାଇଁ ମୁଁ ପରିବା ବି କାଟିଦେଲି ଧୋଇକି। ଆଉ ଦୀପ ଆସିକି ମନ୍ଦିରରୁ ଦୀପ ଧୋଇଲି, ଯେଉଁ ବାସନ ସବୁ କିଣିକି ଆଣିଥିଲି ମୁଁ ଦୀପାବଳି ଯେଉଁ ଧନତେରସରେ, ଏସବୁ ଆଜି ପୂଜା ହେବ ନା, ତାକୁ ସବୁ ଧୋଇକି ଖରାରେ ଏଇଠି ରଖିଛି। ଖରାରେ ଟିକେ ପଡ଼ିଲେ ଶୁଖିଯିବ ଭଲସେ। ଦୀପ ବି ଧୋଇଲି ସବୁ। ଆଉ ତ ଏଇ କାମ ଚାଲିଛି। ମୋତେ ବ୍ଲଗ୍ ବନେଇବାକୁ ହିଁ ଟାଇମ୍ ମିଳୁନି। ମୁଁ ଭାବୁଥିଲି ଆଜି ଭଲ ବ୍ଲଗ୍ ବନେଇ, ମୋତେ ଲାଗୁନି ପୁରା ପ୍ରପର୍ ବ୍ଲଗ୍ ବନେଇଲା ଭଳିଆ। ତଥାପି ଏମିତି କଥା ହଉ ହଉକା ଆପଣମାନଙ୍କ ସହିତ ବ୍ଲଗ୍ ବନେଇବି। ନା ସରି, କଥା ହଉ ହଉକା କହୁଛି, କାମ କରୁ କରୁକା ଯେତିକି ଯାହା ପସିବୁଲ୍ ହେବ। ଆଉ ସକାଳେ ଏଥିରେ ଚା କରିଥିଲି, ଭାବିବେନି ଏଇଟା ମଜା ହେଇନି ବୋଲି। ସକାଳେ ଚା ହେଇଥିଲା, ଏଥର କରୁଛି। ମୁଁ ଗ୍ୟାସ୍ଟାକୁ ପୁରା ହାଇ କରିଦେଇଛି, ସେ ପୁରା କଳା ପଡ଼ିଗଲାଣି। ରେସିପି ଭାବିଥିଲି ବିନା ପିଆଜ ରସୁଣରେ କାର୍ତ୍ତିକ ମାର୍ଗଶିର ଆସୁଛି ସେୟାର କରି, ଦେଖାଯାଉ କ'ଣ ହେଉଛି। ଗୋଟେ ମସଲାରେ ଦୁଇଟା ଯାକ କରିବି, କିନ୍ତୁ ଟେଷ୍ଟ ଅଲଗା ହେବ। ଦେଖାଯାଉ, ଫଟାଫଟ କାଟିଦିଏ ସବୁ। କଥା ହେଲା ମାନେ ଲେଟ୍ ହେବ। ରୋଷେଇ କଲାବେଳେ ବରଂ କଥା ହେଇପାରିବି। ମୁଁ ଆଜି ହ୍ୱାଟ୍ସଅପ୍ ବି ଖୋଲି ପାରୁନି, ଏତେ ମେସେଜ୍ ଆସିଲାଣି ହ୍ୟାପି ଦିୱାଲୀର, ମୁଁ ୱିଶ୍ ବି କରିପାରୁନି। କ'ଣ କରିବା? ତାପରେ ଶୀତ ଦିନ, ଛୋଟ ଦିନ ହେଇଗଲାଣି ନା। ଟିକେ ପରେ ମୁଁ ଯାଇକି ଫାଙ୍କା ହେଲେ ଯାଇ କରିବି। ଫାଙ୍କା ମୋତେ ଲାଗୁନି ହେଲା ଭଳିଆ, କାହିଁକିନା ଖରାବେଳେ ସବୁ ରଙ୍ଗୋଲି ପକେଇବି।
ତ ଏଇ କଟାକଟି ମାନେ କାମଟା ନା ହଜବେଣ୍ଡ ରହିଥିଲେ ହଜବେଣ୍ଡ ତାଙ୍କର କରିଦିଅନ୍ତି, କିନ୍ତୁ ସେ ଯେହେତୁ ତାଙ୍କର ଅଫିସ୍ ପୂଜାରେ ପଳେଇଛନ୍ତି, ଏଗୁଡ଼ା ସବୁ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ଆଉ ଏକୁଟିଆ ଜାଣିଛନ୍ତି, ମାନେ ସକାଳୁ 6ରୁ ସନ୍ଧ୍ୟା, ଦୀପାବଳି ଦିନ ମୁଁ ସକାଳୁ 6ରୁ ସନ୍ଧ୍ୟା 12ଟା ଯାଏଁ କାମ କରିଛି କନଷ୍ଟାଣ୍ଟ। ମୁଁ ବସିନି ବି ଟିକେ। ଯାହା ବସିଛି କେତେବେଳେ ନା, ମୁଁ ଯେତେବେଳେ ଟିକେ ରଙ୍ଗୋଲି ବନାଉଥିଲି ସେତେବେଳେ ବସିଛି, ବାକି ମୁଁ ଜମା ବି ବସିନି। ମାନେ 12 ଘଣ୍ଟା, 12 6 18 ଘଣ୍ଟା କଣ୍ଟିନ୍ୟୁ ମୁଁ ଦୀପାବଳି ଦିନ କାମ କରିଛି। ମାନେ ଆପଣମାନେ ବୁଝିପାରୁଥିବେ, ରାତିରେ ମୋତେ ଆଉ ନିଦ ହେଲାନି, ବଡ଼ି ଏତେ ପେନ୍ ହେଲାନି। ମୁଁ 12ଟାରେ ଶୋଇବାକୁ ଗଲି, ହେଲେ ହେଉଛି ମୁଁ ଶୋଇପାରିଲିନି। ମାନେ 2ଟା 3ଟା ଯାଏଁ ମୋତେ ନିଦ ହେଲାନି, କାହିଁକିନା ବହୁତ ଥକାରେ କୁହନ୍ତି ନିଦ ହୁଏନି। ସେଥିପାଇଁ ମୋ ବଡ଼ି ବହୁତ ପେନ୍ କରି କରି ମୋ ଦେହ ବି ଟିକେ ଖରାପ ହେଇଯାଇଛି, କାହିଁକିନା ବହୁତ ସାରା କାମ କରିବାର ଥିଲା। ଆଉ ଏଠି ସବୁ ଭେଜିଟେବୁଲ୍ କାଟୁଛି। ଆଜି ଯେମିତି କଲି ମିକ୍ସ ଭେଜ୍ କରିବି, ପନିର ମଟର କରିବି, ଡାଲି କରିବି, ଆହୁରି କ'ଣ କରିବି, ରାତିରେ ବି ବହୁତ ସାରା କରିବି। ତ ପୁରା ବିନା ପିଆଜ ରସୁଣରେ ଗୋଟେ ସ୍ପେଶାଲ୍ ମସଲା ଦେଇ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ କଥା ହେଉଛି।
ଦେଖନ୍ତୁ ଆମର
ଛାଡ଼ିଦେମି ପୁଣି।
ଲାଇଟ୍ ଲଗାଉଛି ଆମ ବୁବୁ ଏଠି। ଏ କ'ଣ ଛିଡ଼ି ଛାଡ଼ି ଦେବୁ? ଏ କି କଥା, ଠାକୁର ରାଗି ଯାଉଛନ୍ତି ତୋ ଉପରେ। ଲାଇଟ୍ ଲଗା ହେଉଛି। ତାପରେ ଫୁଲମାଳ ଅଛି କେତେଟା ଏଇଠି ଦେଖନ୍ତୁ। ସକାଳେ ଯାଇଥିଲି, ଏଠି ସବୁ ଆଣିଛି ମୁଁ, ବହୁତ ଜିନିଷ ଆଣିଛି, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ ପରେ। କଲ୍ ଆସିଗଲା। ଆକ୍ଚୁଆଲି ମୁଁ ଚା ଯାଏଁ ପିଇ ପାରୁନି, ଚା ତ କରିସାରିଲିଣି। ଏଠି ମୁଁ ପରିବା ଭାଜିବା ବି ଷ୍ଟାର୍ଟ କରିସାରିଲିଣି। ଆଉ ମୁଁ ତାର ଏଠି ସଜାଡ଼ୁଛି ଟିକେ, ସଜାଡ଼ିକି ଫୁଲ ଦେଇଦେ। ହଁ, ସୁନ୍ଦର ଦେଖାହେଲା, ଅସୁବିଧା କ'ଣ ହେଲା? ସୁନ୍ଦର ତ ଦେଖାହେଲା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାହେଲାନି? ଓ, ଏଇପଟଟା ଟିକେ ଖାଲି ଦେଖାହେଲା, ଏପଟୁ ଟିକେ ଓଳେଇ ଦେ ଏଇ ସାଇଡ଼୍ କି। ହଁ, ଏଇ ଯେଉଁ ଲମ୍ବା ତ ଅଛି, ଏଇ ଯେଉଁ ମଝିରେ ତୁ ଏତେ ଗୋଡ଼େଇ ଦେଇଛୁ, ସେ ଲୁଜ୍ କରିକି ଏଇ ସାଇଡ଼୍ କି ଟିକେ ଓଳେଇ ଦେ, ଭଲ ଦେଖାହେବ।
ପୁରା ଭଲ ପଡ଼ିବ।
ହଁ, ଖୋଲିଦେ, କିଛି କଥା ନାହିଁ। ଲାଇଟ୍ ବନ୍ଦ କରିଦେ। ତ ଏଇଟା ସେ ସଜାଡ଼ୁଛି ଠାକୁରଙ୍କର। ଫୁଲମାଳ ବି ଅଛି, ଦେଇଦେବୁ, ସେଇଟା ବେଶୀ ଭଲ ଦେଖାହେବ। ଦେଖନ୍ତୁ, ଏଠି ମୁଁ ଭେଜିଟେବୁଲକୁ ଭାଜୁଛି। ଆଉ ଜାଣିଛନ୍ତି ତ, ମିକ୍ସ ଭେଜ୍ରେ ସବୁ ଭେଜିଟେବୁଲ୍ ଛଣା ଯାଏ, କିନ୍ତୁ ମୁଁ ଭାଜିକି କରୁଛି। ତ ଏଠି ଫୁଲକୋବି, ବିନ୍ସ, ଆଳୁ ଭାଜୁଛି। ତାପରେ ଫୁଲକୋବି, ବିନ୍ସ, ଆଳୁ ଆଉ ଏଇଟା ବି ଟିକେ ମିକ୍ସ କରିଦେବି। ବାକି ସିମଲା ମିର୍ଚ, ମଟର ବି ସେଠି ଅଛି। ତାପରେ ପନିର ପାଇଁ ରେଡ଼ି କରିବି। ତ ଚାଲନ୍ତୁ, ମୁଁ ସବୁ ଭଜା ଭଜି କରିସାରେ, ଭାଜି ସାରେ, ତାପରେ ମସଲା କେମିତି ରେଡ଼ି କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ।
ଓଦା ଥିଲା କି?
ଧୋଇଥିଲି ନା, ନ ଧୋଇଲେ ଆଉ ପୂଜା କରିବି କେମିତି?
ଏଠି ମୁଁ ଦୀପ ତ ଧୋଇକି ଶୁଖେଇଥିଲି, ପ୍ଲସ୍ ତା ସହିତ ଯେତେ ଯାହା ବି ନୂଆ ଜିନିଷ ମୁଁ ସବୁ କିଣିକି ଆଣିଥିଲି, ପୂଜା କରିବି ସନ୍ଧ୍ୟାବେଳକୁ, ତ ତାକୁ ବି ସବୁ ଭଲସେ ଏଠି ଧୋଇକି ଶୁଖେଇଥିଲି। ଖରା ଆସିଥିଲା, ଅଳ୍ପ ଅଳ୍ପ ଖରା, ମୁଁ କହିଲି ଟିକେ ଲଉଟେଇ ଦେଲେ ସେ ଶୁଖିଯିବ। ଆଉ ତ ସେଇଠି ବସିକି ଲଉଟଉଥିଲି। ତାପରେ ହେଉଛି ଆସିଗଲି ମସଲା ତିଆରି କରିବା ପାଇଁ। ଯେଉଁ ବିନା ପିଆଜ ରସୁଣ ଯେଉଁ ତରକାରୀ କରିବି, ଏଇ ମସଲାଟାରେ ନା ଆପଣମାନେ 10ଟା 15ଟା ରେସିପି ତିଆରି କରିପାରିବେ। ଏବେ ତ କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସ ଆସୁଛି। ତ ଆପଣମାନେ ଜାଣିଛନ୍ତି ଆମର 2 ମାସ କେତେ ଭଲ ଲାଗେ, ପୂଜା ପାଠ ସବୁ ହୁଏ। ଏଇଟା ତ ପବିତ୍ର ମାସ, ତାପରେ ମାର୍ଗଶିର ମାସ ତ ଗୁରୁବାର ବହୁତ ଜଣ ନନଭେଜ୍ ଖାଆନ୍ତିନି, ଆଉ ବହୁତ ଜଣ ବିନା ପିଆଜ ରସୁଣରେ ବି ଖାଆନ୍ତି। ତ ଆପଣମାନେ ଯଦି ଏଇ ରେସିପି ଏ ମାସ କାର୍ତ୍ତିକ ମାସ ପୁଣି ମାର୍ଗଶିର ମାସ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଆଉ ଏ ମସଲା କେବଳ କରିକି ସାଙ୍ଗେ ସାଙ୍ଗେ ତିଆରି କରିବେ, ତାପରେ ବି ଆପଣମାନେ ତାକୁ ଗ୍ରେଭି ଯେଉଁ ମୁଁ ବନେଇବି ସେଇଟାକୁ ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଫ୍ରିଜ୍ରେ ହଉ, ଫ୍ରିଜରରେ ହଉ, ଯେଉଁଠି ହଉ, ଆପଣମାନେ ଯଦି ଫ୍ରିଜ୍ରେ ରଖିବେ ଗୋଟେ ସପ୍ତାହ ରଖିବେ, ଯଦି ଫ୍ରିଜରରେ ରଖିବେ 15-20 ଦିନ ଆପଣମାନେ ଆରାମସେ ରଖିକି କରିପାରିବେ। କିନ୍ତୁ ଏତେ ଦିନ ନ ରଖି ଗୋଟେ ୱିକ୍ ଭିତରେ ଆପଣମାନେ ରୋଷେଇ କରି ଖାଇଦେବେ ଭଲ। ତ ଆପଣମାନେ କଲେ ନା ବେଶୀ, ମୁଁ ଯେତିକି କରୁଛି, ମୁଁ କେବଳ ଏଇ 2ଟା ତରକାରୀ ପାଇଁ କରୁଛି, ଆପଣମାନେ ଅଧିକା ଟିକେ କ୍ୱାଣ୍ଟିଟିର ନେଇକି କରିପାରିବେ ସେମ୍ ପ୍ରୋସେସ୍ରେ, ଯେଉଁଟାକି ବହୁତ ଦିନ ମାନେ ଆପଣମାନଙ୍କର ରହିବ। ଆଉ 2-4 ଦିନ ତ ଆପଣମାନେ ଗୋଟେ ସପ୍ତାହ ତ ଆପଣମାନେ କରିଦେବେ। ତ ଏଠି କ'ଣ କଲି ନା, ପ୍ରଥମେ ଗୋଟା ମସଲା ପକାଇଦେଲି ସବୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ଆଉ ତେଜପତ୍ର ପକାଇଲି। ପକାଇ ସାରିଲା ପରେ ତାକୁ ଟିକେ ଭାଜି ସାରିଲା ପରେ ଅଦା ଦେଲି। ଅଦା 1 ଇଞ୍ଚ ଭଳିଆ, 1 ଇଞ୍ଚ 1.5 ଇଞ୍ଚ ଭଳିଆ ଅଦା ଦେଲି 2ଟା ତରକାରୀ ପାଇଁ। ଅଦାକୁ ଟିକେ ଭାଜି ସାରିଲା ପରେ ତାପରେ ଟମାଟୋ ପକାଇଦେଲି, କିଛି କାଜୁ ଦେଲି, 10ଟା 12ଟା କାଜୁ ଦେଇଛି, ଆପଣମାନେ ଅଧିକା କଲେ ସେଇ ହିସାବରେ କାଜୁ ଦେବେ। ଆଉ କିଛି ମଗଜ ଦେଲି, ଆଉ ହେଉଛି କିଛି ଦେଲି ହେଉଛି ଏଇ ଯେଉଁ ରାଶି ଲଡ଼ୁ ଆମେ କରନ୍ତି, ମୁଁ ଯେଉଁ ଧଳା ରାଶି ମୋ ପାଖରେ ଥିଲା ସେଇଟା ହିଁ କିଛି ଦେଇଦେଲି। ମାନେ ଦେଇଦେଲି 2 ଚାମଚ କି 3 2.5 ଚାମଚ ଭଳିଆ ଦେଲି ମଗଜ, ଆଉ 2 ଚାମଚ ଭଳିଆ ଦେଇଦେଲି ରାଶି। ବାସ୍, ଏବେ ତାକୁ ଆମେ ଭଲ ଭାବରେ ଭାଜିବା। ଟିକେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଭାଜିବା, ଯେମିତି ଟମାଟୋ ଆମର ପୁରା ସଫ୍ଟ ହେଇଯିବ। ସେତେ ଯାଏଁ ମାନେ 5ରୁ 7 ମିନିଟ୍ ଲାଗିବ, ହାଇବ୍ରିଡ଼ ଟମାଟୋ ଯେହେତୁ। ତ ଏବେ କଭର୍ କରିକି 10 ମିନିଟ୍ ମୁଁ ଛାଡ଼ିଦେବି ତାକୁ ସିଝିବା ପାଇଁ।
ଦେଖନ୍ତୁ, ମସଲା ଯେଉଁ ଭାଜିଥିଲି ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ପୁରା ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, କରିକି ଏଇ 2ଟା ତରକାରୀ କରିବି। ଏଥିରେ ଆହୁରି ବି ବହୁତ ସାରା ତରକାରୀ ହେଇପାରିବ, ବଟ୍ ଆଜି ଯେହେତୁ ମୁଁ 2ଟା କରୁଛି, ମୁଁ ଆପଣମାନଙ୍କୁ 2ଟା ଦେଖେଇବି। ଆଉ ଏପଟେ ମୁଁ କ୍ଷୀରି ବସେଇ ସାରିଲିଣି, କାହିଁକିନା କ୍ଷୀରି ସନ୍ଧ୍ୟାବେଳେ ପୂଜା କରିବି ଟିକେ, ପ୍ଲସ୍ ଆମେ ଖାଇବୁ ଟିକେ। ଅଳ୍ପ କରୁଛି, ଅଳ୍ପ ଚାଉଳର କରିବି। ତ ଇଏ କ୍ଷୀରି ବସିଛି। ଏପଟେ ମୁଁ ଭାତ ବସେଇଛି ସମସ୍ତଙ୍କ ପାଇଁ ଉଷୁନା, କିନ୍ତୁ ଆଉ ସୋମବାର ଯେହେତୁ ମୋ ପାଇଁ ଅରୁଆ ମୁଁ ପ୍ରେସର କୁକର୍ରେ ଅଳ୍ପ ଦୁଇଟା ବସେଇବି। ଆଉ ଏପଟେ ଡାଲି ସିଝେଇକି ରଖିଛି, ଛୁଙ୍କ ଦେବି। ବାସ୍, ଏଇସବୁ ଏମିତି ରେଡ଼ି ଚାଲିଛି। ରୋଷେଇ ସରିଲା ପରେ ମୁଁ ହେଉଛି ତ ବିନା ପିଆଜ ରସୁଣ ସବୁ କରୁଛି, କିଛି ପିଆଜ ରସୁଣ ନାହିଁ ଆଜି। ତ ରୋଷେଇ ସାରିଲା ପରେ ମୁଁ ପୂଜା ଲାଗି ଯେଉଁ ଯାହା ତ ଧୋଇଛି ଧୋଇଛି, ଆଉ ହେଉଛି ମୁଁ ଯାହା ବି ଜିନିଷ ବାକି ଅଛି, ଫଳମୂଳ, ଫଳ ବି ଆସିଛି କିଛି, ନଡ଼ିଆ, ଯେଉଁ କ'ଣ ଆମ୍ବ ଡାଳ, ତାକୁ ସବୁ ଧୁଆ ଧୋଇ କରିକି ସବୁ ରେଡ଼ି କରି ରଖିବି। ରଖି ସାରିଲା ପରେ ଯାଇକି ମୁଁ ଯେଉଁ ରଙ୍ଗୋଲି ଟିକେ ପକେଇବି। ହାତ ତ କଟିଛି, ଦେଖାଯାଉ। ରଙ୍ଗୋଲି ପକେଇବି, ଫୁଲ ଯାହା ବି ସଜେଇବା କଥା ଝାଡ଼ୁ କରିକି ଘର ସଜାଡ଼ିବି। ତାପରେ ମୁଁ ଲୁଗାପଟିକି ସନ୍ଧ୍ୟା ଦେବି। କିନ୍ତୁ ପୂଜାର ସମୟ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ଯେଉଁ ପୂଜା ସମୟ କ'ଣ ଲେଟ୍ ଅଛି କହୁଛନ୍ତି, ସେଇଟା ହେବ ଯଦି ମୁଁ ଯେତେବେଳେ ହେବ ସେତେବେଳେ କରିବି। କିନ୍ତୁ ପ୍ରଥମେ ସନ୍ଧ୍ୟା ଦେଇକି ଦୀପ ଲଗେଇଦେବି, ଆଉ ପୁଣି ପଛରେ ପୂଜା କରିବି, ଯେଉଁଟାକି ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ। ତାଙ୍କର ଅଫିସରୁ ପୂଜା ସାରିକି ଆସିଲେଣି, କିନ୍ତୁ ଯାଇଛନ୍ତି ବାପ ଛୁଆ ମିଠା ଆଣିବା ପାଇଁ, କାରଣ ମିଠା ବି ପୂଜା ହେବ ସନ୍ଧ୍ୟାବେଳେ। ତ ସେ ଯାଇଛନ୍ତି। ଆହୁରି କେତେ ଜିନିଷ, ନଡ଼ିଆ କଳସ ବସେଇବି, ଯେଉଁ ନଡ଼ିଆ। ଗୋଟେ ସେକେଣ୍ଡ, ବୁବୁର କଲ୍ ଆସୁଛି।
ଆହୁରି କିଛି ଜିନିଷ ବାକି ଅଛି। ପୂଜା ଜିନିଷ ତ ଆପଣମାନେ ଜାଣିଛନ୍ତି ସରିବନି। ତ ଏବେ ଆହୁରି ନଡ଼ିଆ, ନାଲି କପଡ଼ା, ପାନ ନାହିଁ, ପାନ ପୂଜାରେ ଲାଗିବ। ଆଉ ଗୋଟେ କ'ଣ କଦଳୀ, ଆହୁରି କ'ଣ ଏମିତି ପଠେଇଛି, ସେ ଯିବେ, ପ୍ଲସ୍ ମିଠା ଆଣିବେ ପୂଜା ପାଇଁ। ଆହୁରି କ'ଣ ଯାଇଛନ୍ତି ତାଙ୍କର ବାପ ଛୁଆ। ମାମାଲିର ଡ୍ରେସ୍ ଏଯାଏଁ ଆସିପାରିଲାନି। ବୁବୁର ତ ଆସିଛି, ସେ ପିନ୍ଧିକି ଯାଇଛି, ମୁଁ ଦେଖେଇ ପାରିଲିନି। ମାମାଲିର ଆସିପାରିଲାନି, କାହିଁକିନା ମିଳିଲାନି। ଆଉ ମୁଁ କହୁଛି ମାନେ ଯାଇକି ବାହାରୁ ନେଇ ଆସ, ବାହାରକୁ ଯାଇନାହାନ୍ତି, ଟାଇମ୍ ହେଇନି। ତ ଅଛନ୍ତି, ଦେଖାଯାଉ, ମିଳିଲେ ମିଳିବ, ନହେଲେ ଯାହା ଅଛି ପିନ୍ଧିବ, ପରେ ଡ୍ରେସ୍ କରିଦେବା। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇଟା ସାରିଦିଏ ଆଗେ, ମୋର ଗୋଟେ ବଡ଼ ଟେନସନ୍ ଯିବ।
ତ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟା ଦେଖିଲି ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମସଲା କରୁଛି। ଆକ୍ଚୁଆଲି ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି ଆମ ବାଲକୋନି ସାଇଡ଼୍ରୁ, ସେଥିପାଇଁ ଲାଇଟ୍ ଏଠି ଇଏ ହେଉଛି। ତ ଏଠି ତେଲ ଦେଇଦେଲି 2ଟା ତରକାରୀ ପାଇଁ, 2-2.5 ଚାମଚ ତେଲ ଦେଇଦେଲି। ଆଉ ତାପରେ ଏଠି ତେଲ ଗରମ ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି, କାହିଁକିନା ପ୍ରଥମେ ପାଉଡ଼ର ମସଲା ପକାଇବି ପୋଡ଼ିଯିବ, ସେଥିପାଇଁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ହଳଦୀ ପାଉଡ଼ର ଦେଇଦେଲି 2ଟା ତରକାରୀ ପାଇଁ, ଲଙ୍କା ପାଉଡ଼ର, ଏଇଟା ନର୍ମାଲ ଲଙ୍କା ମାନେ ରାଗ ଲଙ୍କା ପାଉଡ଼ର ଦେଇଦେଲି। ତାପରେ ଏଇଟା ଧନିଆ ପାଉଡ଼ର ଦେଇଦେଲି ଗୋଟେ 2 ଚାମଚ ଭଳିଆ। ଆଉ ତାପରେ ଏଠି ମୁଁ ପକାଇବି ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଏଇଟା କାଜୁ ଫାଜୁ ପଡ଼ିଛି ମାନେ ତ କଲର୍ ଟିକେ ଭଲ ହୁଏନି, କିନ୍ତୁ ଏଇଟା ପକାଇଦେଲେ ଟିକେ ଭଲ କଲର୍ ଆସିବ। ତ ତାପରେ ହେଉଛି ଭଲ ଭାବରେ ଏଠି ମିକ୍ସ କରିବି। ତାପରେ ହେଉଛି ମାନେ ଟିକେ ଭାଜିଦେବେ, ସେଇଟା ଭାଜି ଦେଲା ପରେ ନା ତାର ହେଉଛି ବାସ୍ନାଟେ ଗୋଟେ ଆସିବ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କଲି। ଆଉ ଏଥିରେ ମୁଁ କିଛି କସୁରୀ ମେଥି ବି ଦେବି, କାହିଁକିନା ପନିର ତରକାରୀରେ ନିଶ୍ଚୟ କସୁରୀ ମେଥି ଦେବେ ଆଉ ଟିକେ ଚିଲି ଦେବେ, ମୁଁ ସବୁବେଳେ କହୁଛି, ଯେଉଁଟାକି ତରକାରୀର ମାନେ ଟେଷ୍ଟଟାକୁ ବହୁତ ବଢ଼େଇ ଦିଏ। ତାପରେ ଏଇ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ସେଇଟା ଗୋଟେ ଗିନାରେ ଉଜାଡ଼ି ଦେଇଥିଲି, ଆଉ ଗ୍ରାଇଣ୍ଡିଙ୍ଗ ଯେଉଁ ଜାର୍ରେ ବି ଅଳ୍ପ ଟିକେ ଅଛି, ତାକୁ ଦେଇଦେବି ସବୁ। ଦେଇସାରିଲା ପରେ ତାକୁ ଅଳ୍ପ ଟିକେ ପାଣି ଦେବି, କାହିଁକିନା ମସଲାଟା ଆଉ ଟିକେ ଆମେ 5 ମିନିଟ୍ ଖଣ୍ଡେ ଫୁଟେଇବା ଭଲସେ। ଫୁଟିଲା ପରେ ଯାଇକି ତରକାରୀ ରେଡ଼ି ହେଇଯିବ। ଏଇଟାକୁ ନା ମସଲା ରେଡ଼ି ହେଇଯିବ, ଯେଉଁଟାକି ଆମେ ଷ୍ଟୋର୍ କରିକି ରଖିପାରିବା। ତ ଏଇ ତାକୁ ଏବେ ପୁରା 5 ମିନିଟ୍ ଭଲ ଭାବରେ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ମୁଁ ଦେଖୁଛି କେମିତି କ'ଣ ତରକାରୀ କରୁଛି। କିନ୍ତୁ ଏଇ ଅବସ୍ଥାରେ ଫୁଟି ସାରିଲା ପରେ ଆପଣମାନେ ଷ୍ଟୋର୍ କରି, ଯେତେବେଳେ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ନା, ଏମିତି କରିକି ରଖିଦିଅନ୍ତୁ, ଇଜି ହେବ ବିନା ପିଆଜ ରସୁଣ ରୋଷେଇ କରିବା ପାଇଁ। ଯଦି କେହି ଗେଷ୍ଟ ଆସିବାର ଅଛନ୍ତି, ତ ଆଗ ଦିନ ବି ଆପଣମାନେ ଏମିତି କରିକି ରଖିପାରିବେ। ଆଉ ମାନେ ଗେଷ୍ଟ ଆସିଲା ମାନେ କେତେ ପ୍ରକାର ରୋଷେଇ କରିବାକୁ ପଡ଼ିବ ଆମକୁ, ତ ସେଇଟା ବି ଆପଣମାନଙ୍କୁ ଇଜି ହେବ। ତ ଚାଲନ୍ତୁ, ଏଟାକୁ ମୁଁ କଭର୍ କରିକି ଭଲ ଭାବରେ ଫୁଟେଇ ସାରେ, ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଠି ଫୁଟେଇ ଦେଲି। ତାପରେ ମାନେ ଦେଖିବେ ଫୁଟି ସାରିଲା ପରେ ନା ଆପଣଙ୍କ କଡ଼େଇରୁ ତେଲ ଛାଡ଼ିବ, ମାନେ ଆଉ ଲାଗିବନି ତଳେ, ସେତେବେଳେ ଜାଣିବ ଯେ ଆପଣଙ୍କର ମସଲା ରେଡ଼ି ହେଇଗଲା। ବାସ୍, ମୋର ଏଠି ସେମିତି ହେଲା ପରେ ରେଡ଼ି ହେଇଗଲା ମସଲା ପୁରା। ମୋର ଆଉ ଏଠି କିଛି କରୁନି। ମସଲା ଯେତିକି ଦେବା କଥା ଏଇଟା ମୁଁ ପନିର ମଟର ପାଇଁ ଦେଉଛି, ଆଉ ବାକି ସେଇଟା ମିକ୍ସ ଭେଜ୍ ଟିକେ ଅଧିକା କରିଛି, ପନିର ମଟର ଟିକେ ମାନେ ସେଇ ହିସାବରେ କମ୍ ହେଇଛି, ସେଥିପାଇଁ ଅଳ୍ପ ଟିକେ 2 ଚାମଚ ଭଳିଆ ମସଲା ମୁଁ ଏଠି କମ୍ ଦେଲି। ତାପରେ ଏଠି ଯେତିକି ଗ୍ରେଭି, କାହିଁକିନା ପନିର ମଟର ବି ଟିକେ ଫୁଟିବ, ତ ସେଥିପାଇଁ ଟିକେ ଯେତିକି ପାଣି ଦେବା କଥା ଦେଇଦେବି। ଚିନି ପକାଇଦେବି, ହାଫ୍ ଚାମଚ ଯେଉଁ ଚିନି ପକାଇଦେବି, ଆଉ ଲୁଣ ପକାଇଦେବି ଟେଷ୍ଟ ଅନୁସାରେ, ଆଉ ବାସ୍ ସରିଲା, ଆଉ କିଛି ନୁହଁ। ତାପରେ ଏଇଟା ଟିକେ ପାଣିଟା ଟିକେ ଫୁଟିଗଲା ପରେ ମୁଁ ସେଥିରେ ପନିର ମଟର ପକାଇଦେବି। ପକାଇ ଦେଇକି ତାକୁ କଭର୍ କରିକି 5-7 ମିନିଟ୍ ଫୁଟେଇଦେବି, ବାସ୍ ଆମର ତରକାରୀ ରେଡ଼ି ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆପଣମାନେ ଜାଣିପାରିବେ।
ତ ଏଇ ଦେଖନ୍ତୁ, ମଟର ପନିର ତରକାରୀ ମୋର ରେଡ଼ି ହେଇଯାଇଥିଲା। ଏଇଟା ହେଲା ମଟର ପନିର ଆଉ ଏଇଟା ହେଲା ମିକ୍ସ ଭେଜ୍, ମୁଁ ରାତି ପାଇଁ ବି କରିଦେଇଛି। ଆଉ ଏପଟେ ଡାଲି, ରାତିରେ ଆଉ ଗୋଟେ ଦୁଇଟା ଆଇଟମ୍ କରିବି ୟା ସହିତ। ଆଉ ଏବେ ହେଉଛି ସାଲାଡ଼। ଏତିକି ଜିନିଷ ଆଜିର ଆମର ଲଞ୍ଚରେ। କେବଳ ମୋ ପାଇଁ ମୁଁ ଭାତ କରିନି, କାହିଁକିନା ଅରୁଆ ଭାତ, ଏମାନଙ୍କ ପାଇଁ ମୁଁ ଉଷୁନା ଭାତ କରିଦେଇଛି। ବାସ୍ ଏଇ ଆଜିର ତରକାରୀ।
ତ ଏଠି ଖାଇ ପିଇ ସାରିଲା ପରେ ଆସିଲି, ବାସନ ଧୋଇଲି, କିଚେନ୍ କ୍ଲିନ୍ କଲି, ବାକି ସବୁ ଘର ଝାଡ଼ୁ କଲି। କାହିଁକିନା ଝାଡ଼ୁ କରିସାରିଲା ପରେ ମୁଁ ରଙ୍ଗୋଲି ପକାଇବା ଠିକ୍ ଭାବିଲି। ଝାଡ଼ୁ କରିସାରିଲା ପରେ ଏଠି ଆସିଛି, ମୋତେ ଜମା ମୋ ଦ୍ୱାରା ହାତରେ ହେବନି, ଯାହା ଯେତିକି ହେବ ସେତିକି କରିବି, ବାକି ମାମାଲିକି କହିବି ସେ ପକାଇବ, ମୁଁ ନହେଲେ ଫୁଲରେ ଅଳ୍ପ କିଛି ପକାଇଦେବି। ତ ମେନ୍ ଡୋରରେ ଷ୍ଟାର୍ଟ କରିଛି ପ୍ରଥମେ, ଠାକୁରଙ୍କ ପାଇଁ ତ ଅଲଗା ରଖିଛି ଠାକୁରଙ୍କ ପାଇଁ। ଆଉ ଏଠି ଆସି ମେନ୍ ଡୋରରେ ସେମିତି ସିମ୍ପଲ୍ ୱେରେ କରୁଛି ମୁଁ, ଏଥର କିଛି କରୁନି, କାହିଁକିନା ଜାଣିଛନ୍ତି ଆପଣମାନେ, କହିବେ କେତେ ଥର କହୁଛନ୍ତି ହାତ କଟିଛି, ହାତ କଟିଛି, ଆଉ ମେନ୍ ଜାଗାରେ କଟିଛି ଯେଉଁଠିକି ହେଇପାରିବନି। ତ ଚାଲନ୍ତୁ ମୁଁ ପକାଇଦିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖିଲେ, ମୁଁ ଟିକେ ପକାଇ ଦେଇଛି ରଙ୍ଗୋଲି, କାହିଁକିନା ହାତରେ ମୋର ଜମା ହେଉନି, ଏଇ ଯେଉଁ କଟା ଭିତରେ ପଶିଯାଉଛି, ତ ବହୁତ ପେନ୍ ହେଉଛି।
ତ ସେଇଠି ସିମ୍ପଲ୍ ୱେରେ ଏମିତି ଡୋରରେ ଗୋଟେ ବନେଇଦେଲି। ଟିକେ ଦେଢ଼ା ହେଇଯାଇଛି ଏପଟୁ, ଜଣାପଡ଼ିଲାନି ମୋତେ। ବାକି ଏଇଟା ଫୁଲରେ ମୁଁ କରିଦେଇଛି, ସ୍ୱସ୍ତିକ ଚିହ୍ନ ବନେଇକି ମୁଁ ଏଠି କରିଦେଇଛି। ବାସ୍ ଏଇଆ। ଦେଖିବା ସନ୍ଧ୍ୟାବେଳକୁ ଯଦି ସବୁ କାମ ସରିଲା ପରେ ହେବ, ଆଉ ଟିକେ ପକେଇବି। ଆଉ କିଛି ନାହିଁ। ମାମା ତାର ସେ ତୁଳସୀ ଚଉରା ମୂଳେ ପକାଉଛି ଦେଖିକି ମୋବାଇଲରୁ। ମୁଁ ବି ଟିକେ ହେଲ୍ପ କରିଥିଲି ତାକୁ। ଏବେ ଯାଉଛି ଠାକୁରଙ୍କ କାମ ଟିକେ କରିବି। ପକା, ଟାଇମ୍ ଲାଗୁ, କିଛି କଥା ନାହିଁ। ଏ ପକାଉଛି ମୁଁ, ଧୀରେ ଧୀରେ ପକା, ହେବିଟ୍ ହେବ, ଟାଇମ୍ ଲାଗୁ ପଛେ ଭଲ ପକେଇବ। ହଁ, ଟିକେ, ହଁ, ଠିକ୍ ଅଛି, ପକା, ଭଲ ହେଉଛି, ପକା। ଦେଖିକି ଚୁଡ଼ିଟା ଠିକ୍ ସାଇଜ୍ର ଯେମିତି ରବ ସେମିତି ଦେଖିକି ପକେଇବୁ, ହେଲା। ହଁ,